ଆଗାମୀ ଲୋକସଭା ଓ ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏନ୍ଡିଏ ସାଂସଦମାନଙ୍କର ବୈଠକ ନେଉଛନ୍ତି। ଏହି କ୍ରମରେ ବିଧାନସଭା ନିର୍ବାଚନ ଥିବା ଦୁଇ ପ୍ରମୁଖ ରାଜ୍ୟ ଛତିଶଗଡ଼ ଓ ମଧ୍ୟପ୍ରଦେଶର ସାଂସଦମାନଙ୍କ ସହ ବୈଠକ କରି ମୋଦି ସେମାନଙ୍କୁ ବହୁ ଟାସ୍କ ଦେଇଛନ୍ତି। ଉଭୟ ଲୋକସଭା ଓ ରାଜ୍ୟସଭା ସାଂସଦମାନଙ୍କୁ ମୋଦି ଗୁରୁ ଦାୟିତ୍ୱ ଦେବା ସହ ସମୟ ଅବଧି ଭିତରେ ସେସବୁ ସାରି ରିପୋର୍ଟ ଦେବାକୁ କହିଛନ୍ତି। ସବୁ ସାଂସଦ ନିଜ ସଂସଦୀୟ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୁକ୍ତ ଚାଉଳ ଯୋଜନା, ଆୟୁଷ୍ମାନ ଭାରତ, ଉଜ୍ଜ୍ୱଳା ଯୋଜନା ଓ ଜନଧନ ଖାତାର ଲକ୍ଷ୍ୟ 100% ପୂରଣ କରିବାକୁ କୁହାଯାଇଛି। ଯେଉଁ ଯୋଗ୍ୟ ହିତାଧିକାରୀ ଏସବୁ ଯୋଜନାରୁ ବଞ୍ଚିତ ହୋଇଛନ୍ତି, ତାଙ୍କୁ ଯୋଡ଼ିବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି। ପୂର୍ବ 9 ବର୍ଷ ଧରି ନିଜ ସଂସଦୀୟ କ୍ଷେତ୍ରରେ କରାଯାଇଥିବା ତିନୋଟି ପ୍ରମୁଖ କାର୍ଯ୍ୟକୁ ଲୋକଙ୍କ ପାଖରେ ସ୍ଥାୟୀ ଭାବେ ପହଞ୍ଚାଇବାକୁ କୁହାଯାଇଛି। ଏହି କାର୍ଯ୍ୟ ସବୁ ଏୟାରପୋର୍ଟ, ମେଡିକାଲ କଲେଜ, ରେଳ ଲାଇନ୍, ହାଇୱେ, ରୋଜଗାର ଆଦି ସହ ଯୋଡ଼ି ହୋଇଥିବା ଆବଶ୍ୟକ ବୋଲି ପିଏମ୍ କହିଛନ୍ତି। ସାଂସଦମାନେ ନିଜ ନିଜ ସଂସଦୀୟ କ୍ଷେତ୍ରରେ ଥିବା ବିଧାନସଭା କ୍ଷେତ୍ରକୁ ମଧ୍ୟ ଯିବାକୁ କୁହାଯାଇଛି। ଏହି ଗସ୍ତ କରି ସାଧାରଣ ଲୋକ ଓ ପ୍ରମୁଖ ଲୋକଙ୍କ ଫିଡବ୍ୟାକ୍ ନେବାକୁ ସାଂସଦମାନଙ୍କୁ କୁହାଯାଇଛି। ଏପରିକି ପ୍ରତି ବିଧାନସଭା ଓ ସଂସଦୀୟ କ୍ଷେତ୍ରରେ କ'ଣ ସ୍ୱତନ୍ତ୍ର ରଣନୀତି ହେବା ଦରକାର, କ'ଣ ଘୋଷଣା ହେବା ଆବଶ୍ୟକ, ସେସବୁର ରିପୋର୍ଟ ଦେବେ ସାଂସଦ। ସର୍ଜିକାଲ ଷ୍ଟ୍ରାଇକ୍, ରାଷ୍ଟ୍ରୀୟ ସୁରକ୍ଷା, କରୋନା ଟିକା, ବନ୍ଦେ ଭାରତ ଟ୍ରେନ୍, ଧାରା 370 ଉଚ୍ଛେଦ ଓ ରାମ ମନ୍ଦିର ଆଦିକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ କୁହାଯାଇଛି। ଉଭୟ ରାଜ୍ୟର ସାଂସଦମାନଙ୍କୁ ଲଗାତାର କାମ କରିବାକୁ କହିବା ସହ ଅତି ଆତ୍ମବିଶ୍ୱାସରେ ନ ରହିବାକୁ ପରାମର୍ଶ ଦିଆଯାଇଛି। ତୃଣମୂଳ ସ୍ତରରେ ଯୋଡ଼ି ହୋଇ ନିର୍ବାଚନ ପ୍ରସ୍ତୁତିରେ ଲାଗିପଡ଼ିବାକୁ ସାଂସଦମାନଙ୍କୁ ପ୍ରଧାନମନ୍ତ୍ରୀ କହିଛନ୍ତି। ଲୋକଙ୍କ ସହ ଯୋଡ଼ି ହୋଇ ବିରୋଧୀଙ୍କୁ କାଉଣ୍ଟର କରିବାକୁ ମଧ୍ୟ କୁହାଯାଇଛି। ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ବିଜେପି ଜିତିବାକୁ ବଡ଼ ଯୋଜନା କରିଛି ଓ ମୋଦିଙ୍କ ରଣନୀତି ଏହାକୁ ଆହୁରି ସହାୟକ ହେବ ବୋଲି କୁହାଯାଉଛି। ସେପଟେ ଛତିଶଗଡ଼ରେ କଂଗ୍ରେସ ସରକାର ଥିବାବେଳେ ଦଳ ପୁଣି ଥରେ ସରକାରକୁ ଆସିବାକୁ ଉଦ୍ୟମ ଜୋରଦାର କରୁଛି। କିନ୍ତୁ ଆମ୍ ଆଦମୀ ପାର୍ଟିର ଏଣ୍ଟ୍ରି ସେଠାରେ ଗଣିତ ବିଗାଡ଼ିପାରେ ବୋଲି ଆଲୋଚନା ହେଉଛି। ସେପଟେ ମଧ୍ୟପ୍ରଦେଶରେ ବିଜେପି ସରକାର ଥିଲେ ମଧ୍ୟ କଂଗ୍ରେସ 2018 ନିର୍ବାଚନରେ ଜିତି ସରକାର ଗଢ଼ିଥିବାରୁ ଲୋକେ ପୁଣି ଥରେ ଦଳକୁ କ୍ଷମତାକୁ ଆଣିବେ ବୋଲି ଆଶା ରଖିଛି ଦଳ। ଏଭଳି ସ୍ଥିତିରେ ମୋଦିଙ୍କ ମନ୍ତ୍ର ବିଜେପିକୁ କେତେ ସଫଳ କରିବ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।